ଆଜିର 11ଟି ଅନୁଚିନ୍ତା। 1. ମିଛ ପ୍ରଥମେ କହିବା ସହଜ ହୋଇପାରେ, କିନ୍ତୁ ପରେ ବହୁତ କଷ୍ଟ ଦେଇଥାଏ। ସତ କହିବା ପ୍ରଥମେ କଠିନ ହୋଇପାରେ, କିନ୍ତୁ ପରେ ଖୁସି ଦେଇଥାଏ। 2. ଜିତିବାର ଅଭ୍ୟାସ ରଖିବା ଭଲ, କିନ୍ତୁ ବେଳେବେଳେ କିଛି ସମ୍ପର୍କରେ ହାରିଯିବା ଭଲ। 3. ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, ତେବେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଠେଲିବାକୁ ପ୍ରସ୍ତୁତ କରୁଛି। 4. ଯେଉଁ ମଣିଷର ପାଖରେ ଏକା ଚାଲିବାର ସାହସ ଓ ସାମର୍ଥ୍ୟତା ଥାଏ, ଦିନେ ତା ପଛରେ ପୂରା ଦୁନିଆ ଚାଲିଥାଏ। 5. ଯଦି ଆପଣ କାହାକୁ ଖାଇବାକୁ ଦେଉଛନ୍ତି ତ ତା ପେଟ ଗୋଟେ ଦିନ ପାଇଁ ପୂରିବ, କିନ୍ତୁ ଯଦି ଆପଣ ତାକୁ ଖାଇବା କମେଇବାର ମାଧ୍ୟମ ଦେଖେଇଦେବେ ତ ତା ପେଟ ସାରା ଜୀବନ ପୂରିବ। 6. ଲୋକେ କୁହନ୍ତି କେହି ଜଣେ ଚାଲିଗଲେ ଜୀବନ କାହା ପାଇଁ ଅଟକି ଯାଏନି, କିନ୍ତୁ ସମସ୍ତଙ୍କ ଜୀବନରେ ଏମିତି ଜଣେ ଥାଏ ଯାହାର ଜାଗା ଆଉ କେହି ନେଇପାରିବେନି। 7. ଦୂରେଇବାକୁ ଚାହୁଁଥିବା ମଣିଷ ସବୁବେଳେ ଗୋଟିଏ କାରଣ ଖୋଜୁଥାଏ, ଆଉ ସାଥିରେ ରହିବାକୁ ଚାହୁଁଥିବା ମଣିଷ ଆଗରେ ହଜାରେ କାରଣ ବି ଫିକା ପଡ଼ିଯାଏ। 8. ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖରେ କନ୍ଦେଇ ଦିଏ। 9. ମଣିଷ ସବୁବେଳେ ଭାବେ କି ସମସ୍ତେ ତାକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ସେ ନିଜେ ଏକ ମୁହୂର୍ତ୍ତ ଭାବେନି କି ସେ କେବେ କାହାକୁ ଗୁରୁତ୍ୱ ଦେଇଛି। 10. ଯିଏ ତୁମକୁ ବିଶ୍ୱାସ କରୁଛି ସେ କେବେ ତୁମଠୁ ପ୍ରମାଣ ଖୋଜିବନି, ଆଉ ଯିଏ ତୁମକୁ ଅବିଶ୍ୱାସ କରୁଛି ତାକୁ ହଜାରେ ପ୍ରମାଣ ଦେଲେ ବି ତାକୁ କିଛି ଫରକ ପଡ଼ିବନି। 11। ବେଳେବେଳେ ନିଜର ଦୋଷ ନଥାଇ ମଧ୍ୟ ସମ୍ପର୍କ ପାଇଁ ଦୋଷୀ ହେବାକୁ ପଡ଼ିଥାଏ, କାହିଁକି ନା ନିଜ ଲୋକଙ୍କୁ ହରାଇବାର ଡର ସବୁବେଳେ ମଣିଷକୁ ଖାଇଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ନିଶ୍ଚିତ ଜଣାନ୍ତୁ କେତେ ନମ୍ବରଟି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।